ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel A Thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଲ୍ଫିଶନେସ୍, ସ୍ୱାର୍ଥପରତା କାହାକୁ କୁହାଯାଏ, ଏହାଦ୍ୱାରା ଆମର କ'ଣ କ୍ଷତି ହେଇଥାଏ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣନ୍ତି, ପରମପିତା ପରମାତ୍ମା ଜଗତର ନାଥ ଜଗନ୍ନାଥ, ଏ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତ୍ରଣ କର୍ତ୍ତା, ଯିଏ ଆମମାନଙ୍କୁ ଜନ୍ମ ଦେଇଛନ୍ତି, ଏ ସଂସାରକୁ ପଠାଇଛନ୍ତି ଏକ ନିର୍ଦ୍ଦିଷ୍ଟ କର୍ମ କରିବା ପାଇଁ। ସେ କର୍ମ କ'ଣ ହେଲା ନା, ଏ ଯେଉଁ ସୃଷ୍ଟି କରିଛନ୍ତି, ଏ ସୃଷ୍ଟିକୁ ବଞ୍ଚାଇ ରଖିବା, ଏ ସୃଷ୍ଟିର ଯତ୍ନ ନେବା ଏବଂ ଏ ସୃଷ୍ଟିରେ ଯେଉଁ ପ୍ରାଣୀ, ପଶୁ, ପକ୍ଷୀ, କୀଟ, ତରୁଲତା, ମନୁଷ୍ୟ ସମାଜ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟାଏ ସମାନତା, ବାଲାନ୍ସ ସୃଷ୍ଟି କରିବା। ତତ୍ସଙ୍ଗେ ସଙ୍ଗେ ଆମେ ଯେଉଁ 84 ଲକ୍ଷ ଥର ଜନ୍ମ ନେଇ ଏ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛୁ, ଏଇ ଜନ୍ମ ଜନ୍ମାନ୍ତର ଜନ୍ମଚକ୍ରରୁ ମୁକ୍ତି ପାଇବା ପାଇଁ ସେଇ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥକୁ ସର୍ବଦା ଚିନ୍ତନ ମନନ, ନିଜର ଭକ୍ତିଭାବ ଅର୍ପଣ କରିବା ଏବଂ ସମସ୍ତଙ୍କ ଭିତରେ ଏକ ସୁନ୍ଦର ଭାବନା ଜାଗ୍ରତ କରି ଏ ସୃଷ୍ଟିକୁ ଆଗେଇ ନେବା। କିନ୍ତୁ କ'ଣ ଦେଖାଦେଇଛି? ଯୁଆଡ଼େ যাব ସମସ୍ତେ କହୁଛନ୍ତି ଗୋଟେ ସ୍ୱାର୍ଥପର ଲୋକଟା। ସ୍ୱାର୍ଥପର କାହାକୁ କୁହନ୍ତି? ଯେଉଁମାନଙ୍କର କୌଣସି ଜାଗାରେ କିଛି ପାଇବାର ଆଶା ଥାଏ ଏବଂ ତା ସହିତ ସେ ସମ୍ପର୍କ ରଖନ୍ତି, ତାକୁ କହନ୍ତି ସ୍ୱାର୍ଥପରତା। ବିନା ସ୍ୱାର୍ଥରେ କୌଣସି ଲୋକ କୌଣସି କାର୍ଯ୍ୟ କରନ୍ତି ନାହିଁ ବା କିଏ କାହା ପାଖକୁ ଯାଆନ୍ତି ନାହିଁ। ଅତିଥି ଦେବ ଭବ, ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଥିରେ କ'ଣ ଲେଖା କହିଥିଲି ନା, ଅସମୟରେ ଆପଣଙ୍କୁ ନ ଜଣେଇକିରି ଯେଉଁମାନେ ଆପଣଙ୍କ ଘରକୁ ଆସନ୍ତି ତାଙ୍କୁ ଅତିଥି କହନ୍ତି। ତାର ତିଥି, ବେଳ, କାଳ କିଛି ନଥାଏ। ସେଇ ସମୟରେ ତାଙ୍କୁ ଆପଣ ଯଦି ବିନା ପ୍ରିପାରେସନରେ, ମାନେ ପ୍ରସ୍ତୁତ ନ ହୋଇ ତାଙ୍କର ସେବା ଯତ୍ନ କଲ ଏବଂ ତାଙ୍କ ମନକୁ କିଣିପାରିଲ, ତାହେଲେ ଅତିଥିଟି ସନ୍ତୁଷ୍ଟ ହୋଇଥାଏ। ତତ୍ସଙ୍ଗେ ସଙ୍ଗେ ଈଶ୍ୱର ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ଆଜିକାଲି ଦେଖାଯାଇଛି ଯୌଥ ଫ୍ୟାମିଲି ଆଉ ନାହିଁ, ନ୍ୟୁକ୍ଲିୟର ବ୍ୟକ୍ତିକେନ୍ଦ୍ରିକ ପରିବାର ସବୁ ଆସିଛି। ଯୌଥ ପରିବାର ଯେଉଁ ଥିଲା, ଜଏଣ୍ଟ ଫ୍ୟାମିଲି, ସେ ପରିବାର ଆଉ ନାହିଁ। ନ୍ୟୁକ୍ଲିୟର ଫ୍ୟାମିଲି ବର୍ତ୍ତମାନ ରହିଛି, ଯେଉଁଠି ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ। କେତେ କ୍ଷେତ୍ରରେ ଦେଖାଯାଏ ଗୋଟିଏ ପୁଅ, ତାମାନେ ଗୋଟିଏ ପରିବାରରେ 3 ଜଣ ରହୁଛନ୍ତି। ଆଜିକାଲି କିଏ ଚାହୁଁନାହାନ୍ତି ନିଜର ବୁଢ଼ା ବାପା ମା, ଜେଜେ ମା, ଜେଜେ ବାପା ଇତ୍ୟାଦି ଆସି ତାଙ୍କ ସହିତ ରହନ୍ତୁ। କିନ୍ତୁ ଆମ୍ଭେମାନେ ଜାଣିପାରୁନୁ, ଯେଉଁମାନେ ବୟସ୍କ ତାଙ୍କର ଅଭିଜ୍ଞତା ମଧ୍ୟ ଅଧିକା ଥାଏ। ମନୁଷ୍ୟ ଏକ ପ୍ରାଣୀ ଯିଏକି ନିଜ ଜୀବଦଶା ଶେଷ ହୋଇଗଲା ପର୍ଯ୍ୟନ୍ତ ସବୁକିଛି ଜାଣିପାରେ ନାହିଁ, ସବୁକିଛି ଶିଖିପାରେ ନାହିଁ। ପ୍ରତି ମୁହୂର୍ତ୍ତରେ ସେ ପ୍ରକୃତିରୁ, ଏ ସମାଜରୁ, ବ୍ୟକ୍ତିବିଶେଷରୁ ସେ ଜ୍ଞାନ ଆହରଣ କରିଥାଏ। ଆମକୁ ଜ୍ଞାନ କିଏ ପ୍ରଦାନ କରିଥାନ୍ତି? ଗୁରୁ ଗୁରୁଜନ ଆମକୁ ଜ୍ଞାନ ପ୍ରଦାନ କରିଥାନ୍ତି। ବୟସ୍କ ବ୍ୟକ୍ତି, ପରିବାର ଯେ ମୁଖ୍ୟ, ମୁଖିଆ ଯାହାକୁ କୁହନ୍ତି, ବାପା, ଜେଜେବାପା ଇତ୍ୟାଦି। ଆମେମାନେ କ'ଣ କରୁଛୁ? ସେମାନଙ୍କୁ ଦୂରେଇ ଦେଉଛୁ ପରିବାର ଠାରୁ। ସେମାନେ ନିଜର ଲୁହ ଲହୁ ଦେଇକିରି କଠୋର ପରିଶ୍ରମ କରି ଆମକୁ ଛୋଟରୁ ବଡ଼ କଲେ, ମଣିଷ କଲେ, ପଢ଼େଇଲେ ଏବଂ ସେଇ ଜ୍ଞାନ ଆହରଣ କରିବା ଦ୍ୱାରା ଆମେ ଖଣ୍ଡେ ଖଣ୍ଡେ ଚାକିରି ପାଇଲେ ବା କର୍ମସଂସ୍ଥାନ ଯୋଗାଡ଼ କଲେ। ଯେତେବେଳେ ଆମେମାନେ ରୋଜଗାର କରି ନିଜ ପରିବାରକୁ ପରିଚାଳନା କରୁଛୁ, ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ବାପା ମା, ଜେଜେବାପା, ଜେଜେମା, ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ଉଚିତ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ଉଚିତ, ତାଙ୍କର ଯାହା ଯାହା ଆବଶ୍ୟକତା ତାକୁ ପୂରଣ କରିବା ଉଚିତ। କିନ୍ତୁ କ'ଣ ଦେଖାଯାଉଛି? ଦେଖାଯାଉଛି କ'ଣ ନା, ସେମାନଙ୍କୁ ଆମେ ଦୂରେଇ ଦେଉଛୁ। କ'ଣ କହୁଛୁ ନା, ଏ ସେ ବୁଢ଼ା ହେଲେଣି, ସେ ଗାଁରେ ରୁହନ୍ତୁ, ତାଙ୍କ କଥାବାର୍ତ୍ତା ଚାଲିଚଳନ ସବୁ ଠିକ୍ ନୁହେଁ। କିନ୍ତୁ ପରୋକ୍ଷରେ ଆମେ ବିରାଟ ବଡ଼ ପାପ କରୁଛୁ। ନିଜ କବର ନିଜେ ଖୋଳିଲା ପରି ନିଜର ଜୁଇ କାଠକୁ ଜଳାଇବା ପାଇଁ ଆମେ ଯେମିତି କାଠ ଆଗରୁ ଯୋଗାଡ଼ କରିଥାଉ, ଠିକ୍ ସେହିପରି ଆମର କର୍ମ ଆମକୁ ସିଆଡ଼କୁ ଟାଣି ନେଉଛି। ଆମେ ଭାବୁଛୁ ଆମେ ବର୍ତ୍ତମାନ ଯୁବକ, ଆମେ ଭାବୁଛୁ ଆମେ ବର୍ତ୍ତମାନ ଯୁବକ, ଆମ ଶରୀରରେ ବଳ ଅଛି, ବୟସ ଅଛି, ସବୁ ଅଛି, ଆମେ ଏକୁଟିଆ ଚଳିପାରିବା। କିନ୍ତୁ ସମୟ ଆସିବ ଆମେ ମଧ୍ୟ ସେଇ ବୁଢ଼ା ବାପା, ବୁଢ଼ା ମା, ଜେଜେବାପା, ଜେଜେମା ଭଳି ଆମେ ହେଇଯିବା। ସେତେବେଳେ ଆମ ପୁଅମାନେ ଆମକୁ ମଧ୍ୟ ପଚାରିବେ ନାହିଁ। ଏସବୁ ଜିନିଷଟାକୁ ଆମେ ଭୁଲି ଯାଉଛୁ। ବିଲେଇ ଆଖି ବୁଜି କ୍ଷୀର ପିଇଲା ଭଳି ଯେମିତି ସେ ଭାବେ ଯେମିତି ତାକୁ କିଏ ଦେଖିପାରୁନି, ଠିକ୍ ସେହିପରି ଆମ ଉପରେ ଏତେ ଅଜ୍ଞାନତା ଛାଇ ରହିଛି, ଯାହାଫଳରେ ଆମେ ନିଜର ଭବିଷ୍ୟତରେ କ'ଣ ହେବ ସେ ସ୍ଥିତିକୁ ଅନୁଭବ କରୁନୁ। ଫଳସ୍ୱରୂପ କ'ଣ ହେଉଛି ନା ଆମ ବାପା ମାଆଙ୍କୁ ଆମେ ଦୂରେଇ ଦେଉଛୁ। ଯେକୌଣସି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ବାପା ମାଆଙ୍କର ପରାମର୍ଶ ନେବା ଉଚିତ। କାହିଁକି ନା ତାଙ୍କର ବହୁତ ଅଭିଜ୍ଞତା ଅଛି, ସେ ଆମକୁ କହିବେ ଏ କାର୍ଯ୍ୟଟି ଠିକ୍ ବା ଭୁଲ। କିନ୍ତୁ କ'ଣ ଦେଖାଯାଉଛି, ଆମେ ତାଙ୍କର ବିନା ପରାମର୍ଶରେ ବହୁତ ଗୁଡ଼ିଏ ଡିସିସନ୍ ନେଇଯାଉଛୁ, କାର୍ଯ୍ୟ କରୁଛୁ। ଫଳରେ ଆମେ ବାଟରେ ଝୁଣ୍ଟୁଛୁ, ରକ୍ତାକ୍ତ ହେଉଛୁ, ଲହୁଲୁହାଣ ହେଉଛୁ ଏବଂ ଆଖିରୁ ଲୁହ ଗଡ଼ଉଛୁ। ଆଉ ଶେଷରେ କିଛି ନ ପାଇ ସେଇ ପରମପିତା ପରମାତ୍ମା ଜଗତର ନାଥ ଜଗନ୍ନାଥକୁ ଦୋଷ ଦେଉଛୁ। ସବୁବେଳେ କହୁଛୁ, ହେ ପରମପିତା, ମୁଁ କ'ଣ ଭୁଲ କରିଥିଲି? ମୁଁ ଏ ଜନ୍ମରେ ତ କିଛି ଭୁଲ କରିନି। ଆମେ ଏତେ ମୂଢ଼, ଆମେ ଏତେ ଅଜ୍ଞାନୀ, ଆମେ ଜାଣିପାରୁନୁ ଏ ଜନ୍ମରେ ଯେଉଁ କର୍ମ କରୁ ସେ ଜନ୍ମର ଫଳ ହୁଏତ ବେଳେବେଳେ ମିଳିଯାଏ, କିନ୍ତୁ ପୂର୍ବଜନ୍ମରେ ଆମେ ଏତେ ପାପ କରିଛୁ, ତାର ଯେଉଁ ପେଣ୍ଡିଂ କର୍ମଟି ରହିଛି ସେ କର୍ମଟି ଆମେ ସହଜରେ ଏ ଜନ୍ମରେ ବେଳେବେଳେ ମଧ୍ୟ ପୂର୍ଣ୍ଣ କରିପାରୁନାହୁଁ। ଫଳସ୍ୱରୂପ ପୂର୍ବଜନ୍ମରେ ଯେଉଁ ଭଲ କର୍ମ କରିଥାଉ ତାର ଭଲ ଫଳ ପାଇଥାଉ, ଯଦି ଖରାପ କର୍ମ କରିଥାଉ ତାର ଖରାପ ଫଳ ମଧ୍ୟ ପାଇଥାଉ। ଖରାପ ଫଳ ଅର୍ଥାତ୍ ଆମକୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଏସବୁ ଆମକୁ ମିଳିଥାଏ। ସେତେବେଳେ ଆମେ ଭଗବାନଙ୍କୁ ଦୋଷ ଦେଇଥାଉ, କିନ୍ତୁ ଏହା ହେଉଛି ଭୁଲ। ଭଗବାନଙ୍କର କୌଣସି ଦୋଷ ନଥାଏ। ସେ କେବେ ଆମକୁ କହିନାହାନ୍ତି ଯେ ମଦ ପିଇ, କାହାକୁ ମର୍ଡ଼ର କର, କାହା ଘର ଚୋରି କର, କେବେ କହିନାହାନ୍ତି। ସେ ହେଉଛନ୍ତି ସଚିତ ଆନନ୍ଦ, ଆନନ୍ଦର ପ୍ରତୀକ ସଚିଦାନନ୍ଦ। ସେ କେବେ ଆମକୁ ଖରାପ ବାଟ ଦେଖେଇବେନି, ସବୁବେଳେ ପାଇଁ ଭଲ ବାଟ ଦେଖାନ୍ତି। କିନ୍ତୁ ଆମେ ତାଙ୍କ ବାଟରେ ନ ଯାଇ ନିଜ ବାଟରେ ଯାଉ। ଯେମିତି ଆଜିକାଲି ଆମେ କ'ଣ କରୁଛୁ, ଗୁରୁ ଗୁରୁଜନ ବାପା ମାଆଙ୍କୁ ଦୂରେଇ ଦେଇକି ଆମେ ନିଜକୁ ବହୁତ ବିଜ୍ଞ, ଗୁଣୀ, ଜ୍ଞାନୀ ବୋଲି ଭାବୁଛେ। ଫଳସ୍ୱରୂପ ଯେଉଁ କର୍ମ ସବୁ କରୁଛେ ସେ କର୍ମ ଦ୍ୱାରା ଆମେ କଷ୍ଟ ପାଉଛେ। ନେଡ଼ି ଗୁଡ଼ କହୁଣିକି ଭୋଇଗଲା ପରି ଯେତେବେଳେ ନେଡ଼ିରେ ଗୁଡ଼ ଥାଏ ସେ ଗୁଡ଼କୁ ଆମେ ସହଜରେ ଚାଟିକିରି ଖାଇପାରିବା, କିନ୍ତୁ ସେଇ ଗୁଡ଼ଟି ଯେତେବେଳେ କହୁଣି ପର୍ଯ୍ୟନ୍ତ ଭୋଇଯିବ, କହୁଣିକୁ ଆମ ପାଖରେ ଇଏ ନାହିଁ ଯେ ଆମେ କହୁଣି ଗୁଡ଼କୁ ଚାଟି ଖାଇବା। ଠିକ୍ ସେହିପରି କୌଣସି ଭୁଲ କର୍ମ ବା ଠିକ୍ କର୍ମ କରିବା ପୂର୍ବରୁ ଗୁରୁ ଗୁରୁଜନଙ୍କୁ ପଚାରିବା ଉଚିତ, ନିଜ ବାପା ମାଆଙ୍କର ପରାମର୍ଶ ନେବା ଉଚିତ, ଯେଉଁମାନଙ୍କର ଏ କ୍ଷେତ୍ରରେ ବହୁତ ଅଭିଜ୍ଞତା ଅଛି। ଆମେମାନେ କିନ୍ତୁ ତାକୁ ଦୂରେଇ ଦେଉଛୁ। ସେ ଦୂରେଇବା ପଛରେ କ'ଣ ରହିଛି? ସ୍ୱାର୍ଥପରତା। ଆମର ଖାଇଦେବେ, ଆମର ନେଇଯିବେ, ଆମକୁ କହିବେ ତାକୁ ଦେ, ଆକୁ ଦେ, ଆକୁ ଦାନ କର, ଇତ୍ୟାଦି ଇତ୍ୟାଦି, ଯାହାଫଳରେ ଆମେ ତାଙ୍କଠାରୁ ଦୂରେଇ ଯାଉଛୁ। ବାକି ରହିଲା ବନ୍ଧୁବାନ୍ଧବ, ସାହି ପଡ଼ିଶା କଥା। ଆଜିକାଲି ଆମେ ଖରାପ ବନ୍ଧୁ ସଂସ୍ପର୍ଶରେ ଆସି ଖରାପ କାର୍ଯ୍ୟ କରୁଛେ। ଭଲ ବନ୍ଧୁ ଆଜିକାଲି ଖୋଜିଲେ ମିଳିବା ବହୁତ କଷ୍ଟ। ଈଶ୍ୱରଙ୍କର ଯଦି କୃପା ଥିବ ତେବେ ଭଲ ବନ୍ଧୁଟିଏ ମିଳିବ। ଆପଣ ଭାବୁଥିବେ ଇଏ ମୋର ବହୁତ ଅନ୍ତରଙ୍ଗ ବନ୍ଧୁ, ଇଏ ମୋର ଭଲ ଚାହୁଁଛି। ଆପଣ ଭାବୁଥିବେ ଏ ଭାଇ ମୋତେ ବହୁତ ଭଲ ପାଉଛି, ଏ ଭଉଣୀ ମୋତେ ଭଲ ପାଉଛି, ବା ମୋର ଯେଉଁ ମାମୁଁ, ମାଇଁ, ମଉସା, ମାଉସୀ, ପୁତୁରା, ଝିଆରୀ ଇତ୍ୟାଦି ଅଛନ୍ତି ବା ସହକର୍ମୀ, ଏମାନେ ମୋତେ ବହୁତ ଭଲ ପାଉଛନ୍ତି। ନା, କେତେବେଳେ ତାକୁ ଜାଣିପାରିବେ? ଯେତେବେଳେ ଆପଣଙ୍କୁ ବିପଦ ପଡ଼ିଥିବ, ଆପଣଙ୍କର କୌଣସି ଗୋଟେ କାର୍ଯ୍ୟ ଚାହୁଁଥିବେ ତାଙ୍କ ପାଖରୁ, ସେତେବେଳେ ତାଙ୍କୁ ଆପଣ ଚିହ୍ନିପାରିବେ। ଦେଖିବେ ଆପଣଙ୍କର କୌଣସି ଗୋଟେ କାର୍ଯ୍ୟ ଅଛି, ସେତେବେଳେ ଏ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଆପଣଙ୍କଠାରୁ ଦୂରେଇ ଯିବେ। କିନ୍ତୁ ଯେତେବେଳେ ଆପଣଙ୍କର କିଛି ଭଲ ସମୟ ଥିବ, ଭଲରେ ଆପଣ ଥିବ, ଆପଣଙ୍କ ପାଖରେ ଆସିକି ବସିବେ, ଆପଣଙ୍କ ଚାଟୁକାର ଯାହାକୁ କୁହନ୍ତି, ଆପଣଙ୍କ ବିଷୟରେ ବହୁତ ଭଲ କହିବେ। କିନ୍ତୁ ଏ ଅଭ୍ୟାସଟା ଭାରି ଖରାପ। ଆପଣଙ୍କ ଆଗରେ, ଆପଣଙ୍କ ନିକଟରେ ଆପଣଙ୍କ ବିଷୟରେ ଯିଏ ଭଲ କାର୍ଯ୍ୟ କରୁଛି ତାଠାରୁ ଚାଟୁକାର ବ୍ୟକ୍ତି ଏ ସଂସାରରେ ଆଉ କେହି ନାହିଁ। ଯିଏ ଆପଣଙ୍କ ପଛରେ ଆପଣଙ୍କୁ ଭଲ କହୁଛି ସେ ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ ବା ଆପଣଙ୍କର ସେ ଉତ୍ତମ ବନ୍ଧୁ ବା ପରିଜନ, ସହୋଦର ବା ଭଉଣୀ ବା ଇତ୍ୟାଦି ଇତ୍ୟାଦି। କିନ୍ତୁ ଆମେମାନେ ଏତେ ମୂର୍ଖ, ଏତେ ଅଜ୍ଞାନୀ, ଆମେ କ'ଣ କରୁଛେ?
ଆମର ଯିଏ ପ୍ରଶଂସା ଟିକେ କରୁଛେ, ଆମେ ତାକୁ ଘରକୁ ଡାକି ନେଉଛେ, ମିଠା, ପୁରୀ, ଭାତ, କ୍ଷୀର, ଦହି, ଲହୁଣୀ ଇତ୍ୟାଦି ଇତ୍ୟାଦି ତାଙ୍କୁ ଖାଇବାକୁ ଦେଉଛେ। କିନ୍ତୁ ଭୁଲି ଯାଉଛେ, ଆକ୍ଚୁଆଲି ସେ ଆମର ଗୁଣ ପ୍ରଶଂସା କରୁନି, ସେ ଆମକୁ ଅହଙ୍କାର ଆଡ଼କୁ ନେଇଯାଉଛି। ଆପଣ ଜାଣିଛନ୍ତି, ଅହଙ୍କାର ଆମର ହେଉଛି ଚିରଶତ୍ରୁ। ଆମ ମନରେ ଯେତେ ଅହଂ ଭାବ ଆସିବ, ମୁଁ କରୁଛି, ମୁଁ ଏସବୁ କଲି, ମୋ ଦ୍ୱାରା ମୁଁ ପାଠ ପଢ଼ିକି ଡକ୍ଟର ହେଲି, ଇଞ୍ଜିନିୟର ହେଲି, ପ୍ରଫେସର ହେଲି, IAS officer ହେଲି, ମୁଁ ଏ ବିଲ୍ଡିଂ କଲି, ମୁଁ ଏ ରାସ୍ତା କଲି, ଏ ଘାଟ କଲି, ଇତ୍ୟାଦି ଇତ୍ୟାଦି, ଇଏ ଆମକୁ ପତନ ଆଡ଼କୁ ନେଇଯାଏ। ଆମ ଭାବ ମନକୁ ଏମିତି କରିଯାଏ ଯାହାଫଳରେ ଆମେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉ। ନିଜକୁ ସବୁବେଳ ପାଇଁ ଆମେ ଭାବୁ ମୁଁ ଶ୍ରେଷ୍ଠ, ମୁଁ ଜ୍ଞାନୀ, ମୁଁ ଗୁଣୀ। ଇଏ ହେଉଛି ମୂର୍ଖାମିର ପରିଚୟ, ଆଉ କିଛି ନୁହଁ, ଅଜ୍ଞାନତାର ପରିଚୟ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଜଗତର ନାଥ ଜଗନ୍ନାଥ ପରମ ପିତା ପରମାତ୍ମା, ତାଙ୍କ ନିକଟରେ ଆମେ ଏକ ସୂକ୍ଷ୍ମ ପ୍ରାଣୀ। ଆମର ସ୍ଥିତି କହିଲେ ନାହିଁ କହିଲେ ଚଳେ। ତାଙ୍କର ଜ୍ଞାନ, ତାଙ୍କର ବିଦ୍ୟା, ତାଙ୍କର ବୁଦ୍ଧି, ତାଙ୍କର ସାହସ, ତାଙ୍କର କର୍ମଦକ୍ଷତା ଆଗରେ ଆମେ ତୁଚ୍ଛ। କିନ୍ତୁ ଆମେ କ'ଣ କରୁ? ତାଙ୍କୁ ଭୁଲି ଯାଉ ଏବଂ ସବୁବେଳେ ପାଇଁ କହୁ ଯେ ମୁଁ ଏଇଟା କରିଛି, ମୁଁ କରିବି, ମୁଁ ଯେଉଁ ଶବ୍ଦ, ଏଇଟା ହେଉଛି ଅହଙ୍କାର। ଇଏ ଆମକୁ ପତନ ଆଡ଼କୁ ନେଇଯାଏ, ବିନାଶ ଆଡ଼କୁ ନେଇଯାଏ। ଆମେ ଯେଉଁ ମନୁଷ୍ୟ ଜନ୍ମ ପାଇଛେ ମୁକ୍ତି ପାଇବା ପାଇଁ, ମୋକ୍ଷ ପ୍ରାପ୍ତ କରିବା ପାଇଁ, ତାଠାରୁ ଏ ଦୂରେଇ ଯାଏ। ତେଣୁ ସର୍ବଦା ଅହଙ୍କାର ଠାରୁ ଦୂରେଇ ରହିବା ହେଉଛି ବିଜ୍ଞତାର ପରିଚୟ। ବାକି ରହିଲା ମୁଖ୍ୟ ବିଷୟବସ୍ତୁ ସ୍ୱାର୍ଥପରତା। ଆପଣ ଯାଆନ୍ତୁ ନିଜର ଅତି ଅନ୍ତରଙ୍ଗ ବନ୍ଧୁ, ମୁଁ କହୁନି ସବୁ ବନ୍ଧୁ ଖରାପ, ନିଶ୍ଚୟ 100ରେ ଗୋଟିଏ ବା 1000ରେ ଗୋଟିଏ ବା ଲକ୍ଷରେ ଗୋଟିଏ ଲୋକ ଭଲ ଅଛି, ଯେଉଁ ଭଲ ଲୋକଙ୍କ ଦ୍ୱାରା ଏ ସଂସାର ଚଳୁଛି, ନହେଲେ ତ ଏ ସଂସାର ଧ୍ୱଂସ ପାଇସାରନ୍ତାଣି। ଆପଣ ଅଚ୍ୟୁତାନନ୍ଦଙ୍କ ମାଳିକା ପଢ଼ୁଛନ୍ତି, ଶୁଣୁଛନ୍ତି ଓଟିଭିରେ, ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରବଚକମାନେ ଅଛନ୍ତି, ବୀରେନ୍ଦ୍ର କୁମାର ପଣ୍ଡା ହୁଅନ୍ତୁ, ଆମର ଜ୍ଞାନଗୁରୁ ଯେଉଁ ଓଟିଭିରେ ଦେଉଛି, ଏ ଯେଉଁ ପ୍ରାର୍ଥନା ଚ୍ୟାନେଲରେ ଶାନ୍ତନୁ ରଥ ମହୋଦୟ, ସେମାନେ ସେ ଯେଉଁ ଭଲ ଭଲ ଜିନିଷ କହୁଛନ୍ତି, ଏ ଭଲ ଭଲ ଜିନିଷକୁ ଆମେମାନେ କେତେ ଜଣ ପାଳନ କରୁଛୁ? ବହୁତ କମ୍ ପାଳନ କରୁଛୁ। କିନ୍ତୁ ଆମେ କାହିଁ ପାଳନ କରୁନା? ଆମେ ଭାବୁଛୁ ଆମେ ନିଜେ ଜ୍ଞାନୀ, ଆଉ ଯାହା ପାଖକୁ ଆମେ ଯାଉଛୁ ମୁହଁ ଦେଖାଇବା ପାଇଁ ବା କିଛି କଥାବାର୍ତ୍ତା କରିବା ପାଇଁ ଗୋଟେ କାର୍ଯ୍ୟ ନେଇକି ଯାଉଛୁ। ପ୍ରଥମେ କହୁଛୁ, ଭାଇ ନା କେମିତି ଅଛନ୍ତି, ଭଲ ଅଛନ୍ତି, ଆଉ ବିଜନେସ୍ ସବୁ ଠିକ୍ ଚାଲିଛି, ଚାକିରି ଠିକ୍ ଚାଲିଛି, ସବୁ କହିସାରିଲା ପରେ ତାପରେ ଆମ ଜିନିଷଟା ଆମେ କହୁଛୁ, ଭାଇ ମୋର 1000 ଇଟା ଦରକାର ଥିଲା, ଗୋଡ଼ି 2 ଟ୍ରିପ୍ ଦରକାର ଥିଲା, ଇତ୍ୟାଦି ଇତ୍ୟାଦି। ତେଣୁ ବ୍ୟକ୍ତି ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, ଆପଣ ଭାବି ନିଅନ୍ତୁ ଯେ ତାର କିଛି ଗୋଟେ କାମ ଅଛି ବୋଲି ଆସୁଛି। ହଁ, ସେ କାମ ମଧ୍ୟ ଦୁଇ ପ୍ରକାର। ଗୋଟିଏ ହେଉଛି ସ୍ୱାର୍ଥପରତା, ଆଉ ଗୋଟେ ହେଉଛି ସ୍ନେହ ଆଉ ପ୍ରେମ। ଯଦି ଆପଣଙ୍କୁ ସେ ପ୍ରକୃତରେ ଭଲ ପାଉଥିବ, ସେ କୌଣସି କାର୍ଯ୍ୟ ନେଇକି ଯିବନି, ସେ ଆପଣଙ୍କୁ ଟିକେ ଦେଖିବ, ଆପଣଙ୍କ ସାଙ୍ଗେ ଟିକେ ମିଶିବ, କଥାବାର୍ତ୍ତା ହେବ। ଯଦି ଆପଣଙ୍କ କିଛି ସମସ୍ୟା ଅଛି, ଆପଣ ତା ଆଗରେ କହିବେ, ତାର ସମାଧାନର ପନ୍ଥା ବାହାର କରିବ। ତାକୁ କହନ୍ତି ଉତ୍ତମ ବନ୍ଧୁ, ଉତ୍ତମ ଭାଇ, ଉତ୍ତମ ଭଉଣୀ ବା ଗୁରୁ, ଗୁରୁଜନ ଇତ୍ୟାଦି ଇତ୍ୟାଦି। କିନ୍ତୁ ଯିଏ ଆପଣଙ୍କ କଥା କ'ଣ ବୁଝିବ, ସେ ଯାଇକି ନିଜ କଥା ଯାଇ ପରିପ୍ରକାଶ କରିବ, ଜାଣିବ ଯେ ସ୍ୱାର୍ଥପର ଲୋକ। କିନ୍ତୁ ଆପଣ ଯେତେବେଳେ ତାର ସେ କାର୍ଯ୍ୟଟି ପୂରଣ କରିବେନି, ଦେଖିବେ ଆଉ କେବେ ଆପଣଙ୍କ ଆଗରେ ସେ ଧରାଛୁଆଁ ଦେବନି। କହିବାର ଉଦ୍ଦେଶ୍ୟ ହେଉଛି, ଏ ସଂସାର ଏତେ ସ୍ୱାର୍ଥମୟ ହେଇଗଲାଣି, ସ୍ୱାର୍ଥପରତା ଭାବନାକୁ ମନରେ ଏତେ ବାନ୍ଧିକରି ଗଣ୍ଠି କରି ରଖିଛି, ଫଳସ୍ୱରୂପ ଆମେ ଦୁଃଖ ହିଁ ଦୁଃଖ ପାଉଛେ। ଆମେ ଭାବୁଛୁ ଆମେ ଏକୁଟିଆ ଖୁସିରେ ରହିବା, ଆମେ ଭାବୁଛୁ ଆମେ ଏକୁଟିଆ ଘରଦ୍ୱାର କରିବା, ଆମେ ଏକୁଟିଆ IAS officer ହେବା, ଡକ୍ଟର ହେବା। ଏସବୁ ଭାବନା ବହୁତ ଖରାପ ଭାବନା। ଆମେ ଗୋଟେ ଘର କରିଛେ, ବିଲ୍ଡିଂ କରିଛେ, ଆମ ଚାରିକଡ଼ରେ ଯଦି ଝୁମ୍ପୁଡ଼ି ବସ୍ତି ଥିବ, ଆପଣଙ୍କୁ ବା ମୋତେ କାହାକୁ ଶାନ୍ତି ମିଳିବ ନାହିଁ। କିନ୍ତୁ ଆପଣଙ୍କ ପରି ଘର କରିଥିବା ବ୍ୟକ୍ତି ଯଦି ଚାରିକଡ଼ରେ ସେମିତି ଘର କରିଥିବେ, ବଗିଚା, ସୁନ୍ଦର ବଗିଚା, ସୁନ୍ଦର ରାସ୍ତା ହେଇଥିବ, ଉତ୍ତମ ବ୍ୟବହାର ପ୍ରଦର୍ଶନ କରୁଥିବେ, ଦେଖିବ ସେ ପରିବେଶଟା ବହୁତ ସୁନ୍ଦର ଲାଗିବ। କିନ୍ତୁ ତାର ଯଦି ସ୍ୱାର୍ଥ ନେଇଯିବା, ସଂକୀର୍ଣ୍ଣ ଭାବନା ନେଇଯିବା, ନାଇଁ ମୁଁ ଏକୁଟିଆ ରାଜା ହେବି, ମୁଁ ଏକୁଟିଆ ଘର କରିବି, ମୁଁ ଏକୁଟିଆ ସବୁ ସମ୍ପତ୍ତିକୁ ଅନୁଭବ ବିନିଯୋଗ କରିବି, ତା ଦେହରୁ ଆନନ୍ଦ ପାଇବି, ଉପଭୋଗ କରିବି, ଏସବୁ ଭାବନା ବହୁତ ଖରାପ ଭାବନା। ପ୍ରିୟ ଦର୍ଶକ ବନ୍ଧୁ, ଏ ସ୍ୱାର୍ଥପରତାଠାରୁ ଆମେମାନେ ଯେତେ ଦୂରେଇ ଯିବା, ଈଶ୍ୱରଙ୍କର ସେତେ ନିକଟତର ହେବା। କିନ୍ତୁ ଏ ସ୍ୱାର୍ଥପରଟାରୁ ଯଦି ଆମେ ଅତି ଆପଣାଇ ଦେବା, ସ୍ୱାର୍ଥପରତାକୁ ନିଜର ବନ୍ଧୁ କରିନେବା, ଗଣ୍ଠି ହାର କରିଦେବା, କ'ଣ ହେବ ନା ଆମକୁ କଷ୍ଟ ହିଁ କଷ୍ଟ ପାଇବା, ଯନ୍ତ୍ରଣା ଯନ୍ତ୍ରଣା ପାଇବା। ଆପଣଙ୍କୁ କିଏ ସ୍ନେହ ପ୍ରେମ ଦୟା, କ୍ଷମା ଏସବୁ ଆପଣଙ୍କୁ କିଏ ଦେବେନି, ଆପଣ ଦୂରେଇ ଯିବେ। ସ୍ୱାର୍ଥପରତାକୁ ତ୍ୟାଗ କରନ୍ତୁ, ଅହଙ୍କାର ଭାବନା ଯେଉଁ ଆସୁଛି ତାକୁ ତ୍ୟାଗ କରନ୍ତୁ। ଦେଖିବେ ଭଗବାନ ଶ୍ରୀକୃଷ୍ଣ, ଯୋଗୀରାଜ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ସେ ଆପଣଙ୍କ ପାଖେ ପାଖେ ରହିବେ, ଆପଣଙ୍କ ବାଟ ଦେଖିବେ। ଯେମିତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଆମେ କହୁଛେ, ହେ ଜଗନ୍ନାଥ ମୋତେ ନୟନ ଆଖିକୁ ବାଟ ଦେଖାଅ, ମୁଁ କେଉଁ ବାଟରେ ଯିବି, କ'ଣ କରିବି, ଭଲ କରିବି, ଏଇ ଯେଉଁ ଭାବନା ଆମେ ରଖୁଛେ ତାହା ଆମ ପାଇଁ ସହଜ ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ ସମସ୍ତେ ଯଦି ସ୍ୱାର୍ଥପରତା ବା ସେଲ୍ଫିଶନେସ୍ଠାରୁ ଦୂରେଇ ଯିବା, ଦେଖିବେ ଆମେ ଏକ ସୁନ୍ଦର ସମାଜ ଗଠନ କରିବା। ସମାଜରେ ହିଂସା, ଦ୍ୱେଷ, ଘୃଣା, ପରଶ୍ରୀକାତରତା ଏସବୁ କିଛି ନଥିବ। କହିବାକୁ ବହୁତ କିଛି ଅଛି, କିନ୍ତୁ ଆମମାନଙ୍କ ନିକଟରେ ଏତେ ଧୈର୍ଯ୍ୟ ନାହିଁ ଯେ ସବୁତକ ବିଷୟ ଶୁଣିବା, ଆଲୋଚନା କରିବା ଏବଂ ତାକୁ କାର୍ଯ୍ୟରେ ଲଗାଇବା। ତେବେ ସେ ଯାହା ହଉ, ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓର ଶେଷ ପର୍ଯ୍ୟାୟରେ ମୁଁ ଗୋଟିଏ ପ୍ରଶ୍ନ ଦେବି ଏବଂ ତାର ଉତ୍ତର ମଧ୍ୟ ଲେଖିଥିବି। ସେଇ ଉତ୍ତର ଯେ ଠିକ୍ ଉତ୍ତର ଦେବ, ମୋର ଯେଉଁ ନେକ୍ସଟ ଭିଡ଼ିଓ ମୁଁ ସବୁ କରିବି ସେ ଭିଡ଼ିଓରେ ତାଙ୍କ ନାଁକୁ ପ୍ରକାଶ କରିବି। ରହୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏହି କାମନା କରି ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।